ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। Welcome to my channel Maitri Chhanda Samal ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଶୁଭ ସକାଳକୁ ଆପଣମାନଙ୍କୁ ତ ଅଭିନନ୍ଦନ ମୁଁ ଜଣେଇଲି, ଜଣେଇକି ମୁଁ ନୂଆ ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, କାଲି ରବିବାର ଥିଲା, ରବିବାରର କିଛିଟା ଏଇଟା ଦୃଶ୍ୟ। ଆଉ ସକାଳରେ ମୋର ଫୁଲ ପସରାଟି ଦେଖନ୍ତୁ ଆଗେ, ତାପରେ ଭିଡ଼ିଓଟି start.
Here we have a majestic liftoff of LVM3 M4 rocket carrying India's prestigious Chandrayaan 3 spacecraft.
ଏହି ଭିଡ଼ିଓରେ ଆପଣମାନେ ଯେଉଁ ଦେଖିଲେ ଏବେ ଦୁର୍ଗା ପୂଜାର କିଛିଟା କ୍ଲିପ୍ ମୋ ପାଖରେ ଥିଲା, 2023 ମସିହାର କିଛିଟା କ୍ଲିପ୍ ଥିଲା। ମୁଁ ତେଣୁକରି ସେଇ କ୍ଲିପ୍ଟି ବି ଦେଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଥିଲା ରାଉରକେଲାର କିଛିଟା ମନୋରମ ଦୃଶ୍ୟ, ଯେଉଁଟାକି ମାନେ ଏବେ ପର୍ଯ୍ୟନ୍ତ ବି ଭୁଲି ହୁଏନି। ବହୁତ ବଢ଼ିଆ ସଜାସଜି ଥିଲା। ମୁଁ ସେଇଟାକୁ ସାଇତିକି ରଖିଥିଲି। ଆପଣମାନଙ୍କୁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଆଉ ଥରେ ପୁନର୍ବାର ଦୁର୍ଗା ପୂଜା ଆଡ଼କୁ ନେଇଯାଉଛି ଆଉ ଦୁର୍ଗା ପୂଜାର କିଛିଟା ସ୍ମୃତି ମୁଁ ଆପଣମାନଙ୍କ ପାଖରେ ପୁଣି ଥୋଉଛି। ଆପଣମାନେ ମନେ ପକାନ୍ତୁ 2023 ମସିହାରେ ରାଉରକେଲାରେ କେମିତି ଦୁର୍ଗା ପୂଜାଟି ହେଇଥିଲା। ତ ଚାଲନ୍ତୁ, ଏଇଠି ସକାଳର ଫୁଲ ପସରା ତ ଦେଖିଲେ, ମୁଁ ଫୁଲ ଡାଲାଟି ଦେଖେଇଲି। ମୋର ଡେଲି ଉପର ଫ୍ଲୋରରୁ, ଆମର ଛାତ ଉପରୁ ଆଉ ତଳ ଫ୍ଲୋରରୁ ଆମର ଫୁଲ ଏତିକି ଏତିକି ବାହାରି ଯାଉଛି। ପୂଜା ପାଇଁ କେତେ ବା ଫୁଲ ଦରକାର, ଫୁଲ ଗୁଡ଼ାଏ ବାହାରି ଯାଉଛି ପୂଜା ପାଇଁ। ତ ଡେଲି ମୁଁ ନୀତିଦିନିଆର କାମ, ମୁଁ ଜରିରେ ତୋଳିକି ଆଣିକି ତାକୁ ଡାଲାରେ ଉଜାଡ଼ିକି ଆପଣମାନଙ୍କୁ ମୋ ଡାଲାର ପସରାଟିକୁ ମୁଁ ଦେଖାଏ, ଖୁସି ଲାଗେ, ଆପଣମାନଙ୍କ ପାଖକୁ ସେୟାର କରେ। ରଙ୍ଗ ବିରଙ୍ଗ ଫୁଲ, ଅପରାଜିତା, ଜୁଇ, ଟଗର, ମନ୍ଦାର, ଆଉ ବଡ଼ ଟଗର ତ ଖରା ଦିନରେ ଫୁଟିବ, ମଲ୍ଲି, ଏସବୁ ଖରାଦିନିଆ ଫୁଲ। ତ ଚାଲନ୍ତୁ, ଏଇଠି ନୀଲୁ ସଫା କରୁଛି। ସକାଳୁ ସେ ଆସିକି ତାର ଗ୍ରିଲ୍ ଫ୍ରିଲ୍ ଏଗୁଡ଼ାକ ପୋଛାପୋଛି ସବୁ କରିଦେଲା। କଲା ପରେ ଚାଲନ୍ତୁ ଏବେ ଯିବା ଅଲଗା କାମକୁ। ତାପରେ ଆଗକୁ ଆଗକୁ କ'ଣ ରୋଷେଇ କଲି ଆଉ ପୁରା ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ ଆଉ ଲାଇକ୍ ସେୟାର କରିଦେବେ। ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି। ତାହେଲେ ନିହାତି ଯଦି ବେଲ୍ ଦବେଇଥିବେ ଆପଣମାନେ ଆଉ ନୋଟିଫିକେସନ୍ ଆପଣମାନଙ୍କୁ ଫଟାଫଟ ଯାଇକି ପହଞ୍ଚିଯିବ। ତ ଆପଣମାନେ ଭୁଲନ୍ତୁନି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ଟିକୁ ଟିପି ଦିଅନ୍ତୁ ଆଉ ଲାଇକ୍ଟେ, କମେଣ୍ଟଟେ, ସେୟାରଟେ ଦିଅନ୍ତୁ। ତ ଚାଲନ୍ତୁ, ଏଇଠି ମୁଁ ସଫାସଫି, ଏଇଟା ତ ନୀତିଦିନିଆ କଥା, ସଫାସଫି କାମରେ ଚାଲିଛି। ଏ ଘର କାମ ପାଖରେ ଚାଲୁଛି, ପୁରା ଧୂଳି ହେଇଯାଉଛି ଗ୍ରିଲ୍ ଫ୍ରିଲ୍। ତ ପୋଛାପୋଛି କରିବା ହେଇକି ଡେଲି ଡେଲି କିଛି ନା କିଛି କାମ ଚାଲିଥାଏ। ତ ଚାଲନ୍ତୁ, ପିଠଉ ବାଟିଥିଲି, ସକାଳର ପିଠା ଚକୁଳି ପିଠା କରିଥିଲି। ତ ଚାଲନ୍ତୁ କିଛିଟା ଆଗକୁ ଦେଖିନେବା, ଡେରି ନ କରିକି ଚାଲନ୍ତୁ ଭିଡ଼ିଓ ଆଡ଼କୁ ଯିବା। ବହୁତ ଶୀଘ୍ର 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 ଭିଡ଼ିଓଟିକୁ ମୁଁ ଚଲେଇ ଦେଉଛି, ଆପଣମାନେ ଦେଖନ୍ତୁ, ମୋ ସାଙ୍ଗରେ ବି ଆପଣମାନେ ଆସନ୍ତୁ ମୋ ଘରକୁ, କେମିତି କ'ଣ ମୁଁ ରୋଷେଇ କରୁଛି, କ'ଣ କରୁଛି ଆପଣମାନେ ଜାଣିପାରିବେ। ଆଉ ଏଇ ଭିଡ଼ିଓଟି ଦେଖିଲା ପରେ ଆପଣଙ୍କୁ ସ୍ୱାଦିଷ୍ଟ ଖାଦ୍ୟ ମୁଁ ଦେଉଛି, ଆପଣମାନେ ବି ଖାଆନ୍ତୁ। ତ ଚାଲନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣମାନେ ଦେଖନ୍ତୁ ଆଉ ମୁଁ କେମିତି କ'ଣ ଆଜିର ଦିନଟି କଟେଇଲି। ଆଉ ଏବେ ତ ଅଷ୍ଟମୀ ବି, କାଲି ଆମର ଅଷ୍ଟମୀ ଥିଲା, ଏବେ ସରି ଅଷ୍ଟମୀ ଆସୁଛି। ତ ପ୍ରଥମାଷ୍ଟମୀର ହଳଦୀ ପତ୍ର ପିଠା ତ ଜରୁରୀ। ବଡ଼ ଯେଉଁମାନେ ଥାଆନ୍ତି ସେମାନଙ୍କ ପାଇଁ ନିହାତି, ବଡ଼ ଝିଅ ହଉ ପୁଅ ହଉ, ସେମାନେ ପ୍ରଥମାଷ୍ଟମୀରେ ପରୁହାଁ ହେବେ। ଆଉ ମା ଲକ୍ଷ୍ମୀ ଯେହେତୁ ଆମର ବସି ଯାଇଛନ୍ତି, ପୁରା ଚାରିପାଳି ଯାକ ପୁରା ବସିକି ରହିବେ, ତେଣୁକରି ସିଏ ବି ପରୁହାଁ ହେବେ। ବୃନ୍ଦାବତୀ ମାଆଙ୍କୁ ବି ପିନ୍ଧା ହେବ। ତୁଳସୀ ଗଛ ମୂଳରେ ଆମର ବି ଯେଉଁ ମାଆଙ୍କୁ ଆମେ ପୂଜା କରୁଛୁ, ସେଇଠି ସବୁ ଦେବାଦେବୀ ଥାଆନ୍ତି ଯେହେତୁ, ତେଣୁକରି ତାଙ୍କୁ ବି ନୂଆ ପିନ୍ଧା ହେବ।
ପତ୍ର ଆସିକିନି ତାକୁ ଧୁଆ ଧୋଇ ଆର ଭିଡ଼ିଓରେ ଆପଣମାନେ ଦେଖିବେ, ନଚେତ୍ ମୁଁ ଏଇ ଭିଡ଼ିଓ ଆ ପର ଭିଡ଼ିଓରେ ମୁଁ ଆପଣଙ୍କୁ ଦେବାକୁ ଚେଷ୍ଟା କରିବି। ଚାଲନ୍ତୁ କିଛିଟା ଆଉ ପ୍ରଥମାଷ୍ଟମୀରେ ଯେଉଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ରହିଲା, ଅଭିନନ୍ଦନ ରହିଲା ସମସ୍ତଙ୍କୁ। ବଡ଼ ଝିଅ, ବଡ଼ ପୁଅ, ଏମାନଙ୍କୁ ସମସ୍ତଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ, ଯେଉଁମାନେ ଘରେ ବଡ଼, ସେମାନଙ୍କୁ ଅନେକ ସାରା ଭଲ ପାଇବା ରହିଲା। ତ ଚାଲନ୍ତୁ, ଆଉ ପ୍ରଥମାଷ୍ଟମୀରେ ହାପି ପ୍ରଥମାଷ୍ଟମୀ। ଆପଣମାନଙ୍କୁ ଓଡ଼ିଆ ପ୍ରଥମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ ରହିଲା, ଶୁଭେଚ୍ଛା ରହିଲା, ବହୁତ ସାରା ଢେର ସାରା ଭଲ ପାଇବା ରହିଲା। ତ ଚାଲନ୍ତୁ, ଏବେ ମୁଁ ଭିଡ଼ିଓଟି ଆଗକୁ ଆଗକୁ ନେଇଯାଉଛି। ଚାଲନ୍ତୁ ତେବେ ଯିବା, ଲେଟ୍ ନ କରିକି ଚାଲନ୍ତୁ।